ହେଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ପ୍ରିୟ ବିଷ୍ଣୁମା ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ନେଇ ଆସିଛି ଗୋଟେ ସୁନ୍ଦର ନ୍ୟୁ ବ୍ଲଗ୍। ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ହାପି ରଥଯାତ୍ରା ଅଲ୍ ଫ୍ରେଣ୍ଡସ୍ ମାନଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଫ୍ରେଣ୍ଡସ୍, ଆଜି ଯେହେତୁ ଆମେ କେନ୍ଦ୍ରାପଡ଼ା ଯାଉଛୁ ବ୍ରହ୍ମ ତାଳଧ୍ୱଜ ରଥ ଦେଖିବା ପାଇଁ, ଆଉ ସବୁ ଭକ୍ତମାନଙ୍କର ମନରେ ବହୁତ ଆଗ୍ରହ ଓ ଇଚ୍ଛା ଥାଏ ଯାହାକି ମହାପ୍ରଭୁଙ୍କୁ ଆମେ ଥରେ ବର୍ଷକରେ ଥରେ ରଥ ଉପରେ ଦେଖିବୁ ଆଉ ତାଙ୍କ ରଥକୁ ଭିଡ଼ି ଭିଡ଼ି ଟାଣିବୁ। ସେ ଖୁସି କହିଲେ ନ ସରେ। ମହାପ୍ରଭୁଙ୍କୁ ଆମେ ପ୍ରତ୍ୟେକ ଥର, ମାନେ ଯେତେ ଥର ଆମେ କେନ୍ଦ୍ରାପଡ଼ା ଯାଉ, ମନ୍ଦିର ଦେଇକିନା ହିଁ ଆମେ ଯାଉ। ଆମର ମାନେ ଯିବା ବାଟ ସେଇପଟେ ମହାପ୍ରଭୁଙ୍କ ମନ୍ଦିର ଭିତରକୁ ନ ଯାଇ ପାରିଲେ ବି ସେଇଠି ହିଁ ମୁଣ୍ଡିଆ ମାରିକିନା ମୋର ମାନେ ସୁଖ ଦୁଃଖ ଭଲ ମନ୍ଦ ମୁଁ ସବୁକିଛି ମୋର ଭଗବାନଙ୍କ ପାଖରେ ହିଁ ସେୟାର କରିଦିଏ। କାରଣ ଯେହେତୁ ଆମେ ବଳଦେବଜୀଉଙ୍କ ପାଖରେ ମୋର ଯେକୌଣସି ମାନସିକ ମୁଁ କରେ, ମୋର ବଳଦେବଜୀଉ ପ୍ରତ୍ୟେକ କ୍ଷେତ୍ରରେ ମୋତେ ସାହା ହୁଅନ୍ତି। ଆଉ ଆଜି ଯେହେତୁ ମହାପ୍ରଭୁ ବାହାରକୁ ଆସିଛନ୍ତି, ମାନେ ମନ୍ଦିର ବାହାରକୁ ଆସିଛନ୍ତି, ଯେତେବେଳେ ରଥ ଉପରେ ତାଙ୍କ ମାଉସୀ ମାଙ୍କ ଘରକୁ ଯିବେ, ସେଇ ଦୃଶ୍ୟ ଦେଖିବା ବହୁତ ନିଆରା, ମାନେ ବହୁତ ଖୁସି ଆନନ୍ଦ ମିଳେ। ଆଉ ସମସ୍ତେ ପାପି ତପି ଜପି, ମାନେ ସମସ୍ତେ ଭକ୍ତମାନେ ହିଁ ଅନେଇ ରହିଥାନ୍ତି। ଧନୀ ଗରିବ ବାଦ ବିଚାର ଭଗବାନଙ୍କ ପାଖରେ ତ କିଛି ନଥାଏ। ଆଉ ସମସ୍ତେ ଅନେଇ ରହିଥାନ୍ତି ସେଇ 1 ଇୟର୍ସ ପର୍ଯ୍ୟନ୍ତ ମହାପ୍ରଭୁଙ୍କୁ ଦେଖିବା ପାଇଁ। କିନ୍ତୁ ଆମେ ଆଜି ଯାଉଛୁ ଦେଖିବା ପାଇଁ ମହାପ୍ରଭୁଙ୍କୁ। କିନ୍ତୁ ଆପଣମାନେ ଯଦି ଚାହୁଁଛନ୍ତି ଆମ ବ୍ରହ୍ମ ତାଳଧ୍ୱଜ ରଥ ଟାଣିବା ପାଇଁ, ତାହେଲେ ନିଶ୍ଚିନ୍ତ ଆସନ୍ତୁ ଆମ କେନ୍ଦ୍ରାପଡ଼ା ବଳଦେବଜୀଉଙ୍କ ପାଖକୁ। ଆଉ ଆଜି ଆମେ ଯାଉଛୁ କେନ୍ଦ୍ରାପଡ଼ା ବଳଦେବଜୀଉ ମନ୍ଦିର ବା ବ୍ରହ୍ମ ତାଳଧ୍ୱଜ ରଥ ଟାଣିବା ପାଇଁ। ଆପଣମାନେ ଆସନ୍ତୁ, ରଥ ଟାଣିକିନା ଯିବେ। ଯେତେବେଳେ ଭାଇ ଭଉଣୀ ସାଙ୍ଗରେ ଧରିକିନା ହିଁ ଆମର ମହାପ୍ରଭୁ ଆସୁଛନ୍ତି ତାଙ୍କ ମାଉସୀ ମା ଘରକୁ, କେତେ ଖୁସି କହିଲେ ନ ସରେ। ଆଜି ଆମେ ଯାଉଛୁ। ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟି ଷ୍ଟାର୍ଟ କରିନେବା। ଆପଣମାନେ ଯଦି ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ଚ୍ୟାନେଲଟିକୁ ସର୍ବପ୍ରଥମେ ସବସ୍କ୍ରାଇବ୍ କରି ଡାହାଣ ପଟେ ଥିବା ବେଲ୍ ଆଇକନ୍ ଦବାଇ ଦେବେ। ମୋ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ କତିରେ ଯାଇ ପହଞ୍ଚି ପାରିବ।
Peace.